ଭାଇକୁ ହରାଇବା ଦୁଃଖରେ ଆତ୍ମହତ୍ୟା ଉଦ୍ୟମ କଲେ ୪ ଭାଇ ଭଉଣୀ ଓ ମା। ଗୁରୁତର ଅବସ୍ଥାରେ ସମସ୍ତଙ୍କର ଚିକିତ୍ସା ଚାଲିଛି। ଝାରସୁଗୁଡ଼ାରେ ଘଟିଛି ଏଭଳି ଦୁଃଖଦ ଘଟଣା। ଜାରି ରହିଛି ପୋଲିସର ତଦନ୍ତ।
ଭାଇର ଜୀବନ ଲାଗି ଭୟଙ୍କର ପଦକ୍ଷେପ ନେଲେ ମା ଓ ୩ ଭାଇ ଭଉଣୀ। ବିଷ ପିଇ କଲେ ଆତ୍ମହତ୍ୟା ଉଦ୍ୟମ। ଝାରସୁଗୁଡ଼ା ସହର ଲହଣ୍ଡାବୁଡ଼ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗତ 2018ରେ ସାନପୁଅ ଦୀପକ ବିଶ୍ୱାଳ ଦୁର୍ଘଟଣାରେ ଆହତ ହୋଇ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ। ତାଙ୍କ ଜୀବନ ଲାଗି ଦୁଇ ଭଉଣୀ ବି ଚାକିରି ଛାଡ଼ିବା ସହ ଖର୍ଚ୍ଚ କରିଥିଲେ ପ୍ରାୟ 30 ଲକ୍ଷ ଟଙ୍କା। ହେଲେ ସମସ୍ତଙ୍କୁ ପର କରି ଚାଲିଯାଇଥିଲେ ଦୀପକ। ଦୁଃଖରେ ଭାଙ୍ଗିପଡ଼ି ମା ପୁଷ୍ପବତୀ, ଭାଇ ଶ୍ରୀକାନ୍ତ, ଭଉଣୀ ଲିଲି, ପିଙ୍କି ଓ ବନ୍ଦିତା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ସେଇଟା ଛୁଆବେଳୁ ତା ନିଷ୍ପତ୍ତି ନେଇଥିଲୁ। ଜଣେ କିଏ ଏକ୍ସପର୍ଟ କଲେ ସବୁ ମରିଯିବୁ, 5 ଭାଇ ଭଉଣୀ ସାର୍। ଆମେ ଛୋଟ ବେଳୁ ସମସ୍ତେ ସମସ୍ତ ସହିତ କ୍ଲୋଜ୍ ଥିଲୁ।
ଝାରସୁଗୁଡ଼ା ପୋଲିସ ସୂଚନା ପାଇବା ପରେ ଭଡ଼ା ଘରୁ ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ମା ସମେତ ଦୁଇ ଭଉଣୀ ଓ ଭାଇଙ୍କ ଅବସ୍ଥାରେ ଉନ୍ନତି ହୋଇଥିଲା। ମାତ୍ର ବଡ଼ ଭଉଣୀ ଲିଲିର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ହର୍ବିସାଇଡ୍ ବୋଲିକି ପଏଜନଟେ ଖାଇଛନ୍ତି, 4 ଜଣ ଖାଇଛନ୍ତି। ଆଉ ଜଣକ ହ୍ୟାଙ୍ଗିଂ ଚେଷ୍ଟା କରୁଛି, ହ୍ୟାଙ୍ଗିଂରେ ସେ ଟିକେ ସିରିୟସ୍ ଅଛି। ସେ ତାକୁ ଆମେ ରେଫର ବି କରୁଛୁ ବୁର୍ଲାକୁ, ଯେହେତୁ ଟିକେ ସିରିୟସ୍ ଅଛି। ଅନ୍ୟ 4 ଜଣ ଷ୍ଟାବୁଲ୍ ଅଛନ୍ତି।
ବଡ଼ ଭଉଣୀ ଯିଏ ଆଗ ସୁଇସାଇଡ୍ ଆଟେମ୍ପ୍ଟ କଲେ, ସେ ବିଷ ପିଇ ଦେଇକି ଥରେ ହ୍ୟାଙ୍ଗିଂ ବି କରିଦେଇଥିଲେ ପଙ୍ଖାରେ। ବାକିମାନେ ସେ ତାକୁ ଫଲୋ କରି ବିଷ ପିଇ ଦେଇଥିଲେ। ହେଲେ ଏବେ ପର୍ଯ୍ୟନ୍ତ କନଫର୍ମ ହେଇନି ସେ କ'ଣ ବିଷ ପିଇଥିଲେ ବୋଲି।
କାଲି ରାତି ପ୍ରାୟ ଗୋଟେ ପାଖାପାଖି ଖବର ପାଇଥିଲୁ। ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲୁ। ଆଉ ଯେଉଁମାନେ ପଏଜନ୍ ଖାଇଥିଲେ ତାଙ୍କୁ ଆମେ ଇମିଡ଼ିଏଟଲି ରେସ୍କ୍ୟୁ କରିକି ଆମେ ଇମିଡ଼ିଏଟଲି ହସ୍ପିଟାଲ, ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଝାରସୁଗୁଡ଼ାକୁ ଆମେ ଏମିତି ନେଇକରି ଆସିଥିଲୁ।
ମମତାର ରଜୁ ଭିତରେ ବନ୍ଧା ପରିବାର ଜଣଙ୍କ ଲାଗି ଏହି କଠୋର ନିଷ୍ପତ୍ତି ନେଇଛନ୍ତି ପରିବାର। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।